ନାଁରେ ଚାଲିଛି ବ୍ୟାପକ ଅନିୟମିତତା। ଲୋକଙ୍କ ବ୍ୟକ୍ତିଗତ ଜମିରେ ମନ ଇଚ୍ଛା ଚେକ୍ ଡ୍ୟାମ୍ ନିର୍ମାଣ କରୁଛି କ୍ଷୁଦ୍ର ଜଳସେଚନ ବିଭାଗ। ଅଭିଯୋଗ କଲେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ନିର୍ମାଣ ନାଁରେ ପ୍ରଶାସନ ଅଧିକାରୀ ଚଳାଇଛନ୍ତି ମନ ଇଚ୍ଛା କାରବାର। ଜମି ମାଲିକଙ୍କ ଅନୁମତି ନ ନେଇ ବ୍ୟକ୍ତିଗତ ଜମିରେ କରିଛନ୍ତି ଚେକ୍ ଡ୍ୟାମ୍। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବହାଲ ପଞ୍ଚାୟତ ବୈଜଲପୁର ଗ୍ରାମର ଧରମୁ ହରିଜନ। ସେ କହିଛନ୍ତି, ତାଙ୍କ ଜମିରେ ଚେକ୍ ଡ୍ୟାମ୍ ନ କରିବାକୁ ଠିକାଦାର କ୍ଷୁଦ୍ର ଜଳସେଚନ ବିଭାଗକୁ ବାରମ୍ବାର ଜଣାଇଥିଲେ। ହେଲେ ତାଙ୍କର କୌଣସି କଥା ନ ଶୁଣି କ୍ଷୁଦ୍ର ଜଳସେଚନ ବିଭାଗ ଏହି ଚେକ୍ ଡ୍ୟାମ୍ କରୁଛି। ସବୁଆଡୁ ନିରାଶ ହେବା ପରେ ଧରମୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ସେଠି ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା।
ମୁଇଁ ଜଣେ ସୁବାସୀ ସାର୍, ଲିଜ୍ ପାଇଥିଲି ଆଜ୍ଞା। ମୋର ଜମି ଭଡ଼ାର କୌଣସି ଜିନିଷ ନେଇ ନା ଆଜ୍ଞା। ଏ ଜମି ବିନା ଜମି ନାଇଁ ସାର୍। ଆର୍ ମୋତେ ନେଇ ପଚାରିକରି ଆଜ୍ଞା ଜବରଦସ୍ତି ଚେକ୍ ଡ୍ୟାମ୍ ଇନେ ବନାଲେ ଆଜ୍ଞା। ତାପରେ ଫିର୍ ମୁଇଁ ଆସିକରି ମନା କଲି ଆଜ୍ଞା ଚେକ୍ ଡ୍ୟାମ୍ ବନାବା ଲାଗି। ମୁଇଁ ଆବେଦନ କରିଥିଲି ଆଜ୍ଞା, ସରପଞ୍ଚକେ କହିଲି, ତମେ ହେଟା କାଁ ହେବା ନା କିଛି ନି, ତମେ କାନ୍ଦୁଲ ରୋପ, ରେଲ ବୁନ ବୋଲି ମୋତେ ସରପଞ୍ଚ କହିଲେ ଆଜ୍ଞା। ସବ୍ କଲେକ୍ଟର ପାଖକେ ଗଲି ଆର୍ ଆପ୍ଲିକେସନ୍ ଦେଲି ଆଜ୍ଞା। ମୋର ଜମି ଭଡ଼ା କିଛି ନାଇଁ ଆଜ୍ଞା, ସେ ଜାଗାରେ ଚେକ୍ ଡ୍ୟାମ୍ ହେଲା ଆର୍ ମୋର୍ କଥା କିଏ ନି ବୁଝବାର୍ ବୋଲିକରି ମୁଇଁ ଦରଖାସ୍ତ ଦେଲି ଆଜ୍ଞା। ମୁଇଁ ଆର୍ କାଣା ମୋର୍ କ୍ଷତିପୂରଣ ଦିଅନ୍ ବୋଲୁଛେ ଆଜ୍ଞା। ଚେକ୍ ଡ୍ୟାମ୍ ବନେଇଦେଲେ ଏତେ ମୋର୍ ଜମି ଭଡ଼ା 2 ଏକର 60 ଆଜ୍ଞା, ଗରିବ ଲୋକ, ଜମି ଭଡ଼ା ଆର୍ କିଛି ନାଇଁ। ଆର୍ ସେ ଜାଗାରେ ସେମାନେ ଚେକ୍ ଡ୍ୟାମ୍ ବନେଇଦେଲେ ସାର୍। ଆର୍ ତାପରେ ମୋର୍ ଜାଗାକେ ଆଣିକରି ଅନ୍ୟ ଜାଗାରୁ ମାଟି ଆଣିକରି ପାଟିଦେଲେ।
ତାର ତ ବହୁତ ଯାଉଛେ ନା ଆଜ୍ଞା, ପାଣି ତ ବସି ଦଉଛେ, ଚାଷ ନି କରିପାରେ ନା ଆଜ୍ଞା। ସେ ହଁ ଏ ଧର୍ମ ହରିଜନକେ ବୁଝିଥିଲେ ଏମିତି କଥା ନେଇ ହେଇଥିଲା ଆଜ୍ଞା। ଇ ବାବଦେ ଆର୍ କାଁଟା ଆଜ୍ଞା, ତାର ଜମି ବାଡ଼ା ତ ଗଲା ଅଛି, ତାକେ ତ କ୍ଷତିପୂରଣ ଦେବାର ପଡ଼ବା ଆଜ୍ଞା।
ଅଭିଯୋଗର ଫର୍ଦ୍ଦ ଏତିକିରେ ସରିନି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଲୋକଙ୍କ କୌଣସି କାମରେ ଆସୁନି। କାରଣ କେଉଁଠି ଆଡ଼ିବନ୍ଧ ଅଛି ତ କେନାଲ ନାହିଁ, ତ ଆଉ କେଉଁଠି ଶୁଖିଗଲାଣି ଚେକ୍ଡ୍ୟାମ୍, ଯାହାଫଳରେ ଜମିକୁ ପାଣି ମାଡୁନି। ନାକୁ ମାତ୍ର ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ନିର୍ମାଣ କରି ସରକାରୀ ଅର୍ଥ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ବାବଦରେ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅପରପଟେ ଘଟଣାର ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।